ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ସଦାସର୍ବଦା ଖୁସିରେ ରଖିଥାନ୍ତୁ। ତାହେଲେ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ଆଜ୍ଞା ରଖନ୍ତୁ, ତା ସହିତ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଦିନ 3ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଷଷ୍ଠୀ ତିଥି ଆଜି ଭୋଗ ହେବେ। ତେଣୁ ଆଜି ରହିଛି ଭୂମି ଦହନ। ଦେଖନ୍ତୁ, ବର୍ତ୍ତମାନ ତ ରଜ ଚାଲିଛି, କାଲି ରଜ ସଂକ୍ରାନ୍ତି ଗଲେ। ଆଜି ଭୂମି ଉପରେ ଆମେମାନେ କିଛି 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 ପାଦ ଦେଇ ଚାଲିବା ଏବଂ ଆସନ୍ତାକାଲି ଆମେମାନେ ଭୂମି ବସୁମତୀ ସ୍ନାନ କରାଯିବ। ତେଣୁ ଆଜି ରହିଛି ଭୂମି ଦହନ। ତେଣୁ ଆପଣମାନଙ୍କୁ ମଧ୍ୟ ରଜରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଏମିତି ହସ ଖୁସିରେ ରଜକୁ ପାଳନ କରୁଥାନ୍ତୁ ଏବଂ ଆମର ପଞ୍ଚାଙ୍ଗଙ୍କୁ ମଧ୍ୟ ଟିକେ ଟିକେ ଶ୍ରବଣ ମଧ୍ୟ କରୁଥାନ୍ତୁ। ତେଣୁ ଆଜିର ତାରିଖ ରହିଛି 16/6/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 59 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍ 32 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ତ ଷଷ୍ଠୀ ତିଥି ଆଜି ଚାଲିଲାଣି। ତେଣୁ ଆମେମାନେ ରାତ୍ର 10ଟା 36ରୁ ବଡ଼ି ଭୋର ପର୍ଯ୍ୟନ୍ତ ମୁକ୍ତ ଆକାଶରେ ଆମେ ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଯଦି ଦେଖୁଛେ, ତାହେଲେ ଧନିଷ୍ଠା ନକ୍ଷତ୍ର ଆଜି ରାତ୍ର 1ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶତଭିଷା ନକ୍ଷତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଚନ୍ଦ୍ର ମକର ରାଶିରେ ଦିନ 1ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ କୁମ୍ଭ ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ରହିଛି ମିଥୁନ ରାଶିର ଆଜି ଘାତବାର। ଆଜିର ଘାତଚନ୍ଦ୍ର ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। କିନ୍ତୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ଆଜି ତ ଆଜ୍ଞା ବାର ଦୋଷ ନାହିଁ କି ତିଥି ଦୋଷ ନାହିଁ କି ନକ୍ଷତ୍ର ଦୋଷ ମଧ୍ୟ ନାହିଁ। କାରଣ ଏଇ ତିନୋଟି ଦୋଷରୁ ଆମର ପୁଷ୍କର ଦୋଷ ଲାଗେ। ତେଣୁ ଯେହେତୁ ଏ ଦୋଷ ଗୁଡ଼ାକ ନାହିଁ, ତେଣୁ ଆମମାନଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଆମେ ଶ୍ରାଦ୍ଧ କରିବା, ତାହେଲେ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 3ଟା 32 ମିନିଟ୍ ପର୍ଯ୍ୟନ୍ତ ବେଲ ଖାଇବା ପାଇଁ ମନା କରାଗଲା ଏବଂ 3ଟା 32 ପରେ ପିତା ଜାତୀୟ ଦ୍ରବ୍ୟ ତାକୁ ଖାଇବା ପାଇଁ ଆମକୁ ମନା କରାଯାଇଛି, ଯେହେତୁ ଷଷ୍ଠୀ ତିଥି ରହିଛି। ତେଣୁ ଯଦି ଆମେ ଆଜି ଶୁଭ କର୍ମ କିଛି ଦେଖିବା, ଆଜି ନାମକରଣ ରହିଛି, ନିଷ୍କ୍ରମଣ ରହିଛି, ଅନ୍ନପ୍ରାଶନ, ଦେବତା ଗଠନ, ଏଗୁଡ଼ାକ ସବୁ ଆଜି ବଢ଼ିଆ ବଢ଼ିଆ କର୍ମ ରହିଛି। କିନ୍ତୁ ଆଜି ମାନେ ନୂଆ ଘର ପ୍ରତିଷ୍ଠା ନାହିଁ କି ବାସ୍ତୁ ପୂଜା ଆଜି ନାହିଁ। ତେଣୁ ଯେହେତୁ କିଛି ଶୁଭ କାମ ରହିଛି, ଆମେମାନେ ଶୁଭ ସମୟ ଭିତରେ ଶୁଭ କାମ ଗୁଡ଼ାକ କରିବା। ଯେଉଁ ଗୃହରେ କିଛି ପୂଜା ପାଠ ଯଦି ଆମେ ଆୟୋଜନ କରୁଛେ, ତାହେଲେ ଆମକୁ ଶୁଭ ସମୟ ଦେଖିବାକୁ ପଡ଼ିବ। ତାହେଲେ ଶୁଭ ସମୟ ବା ଅମୃତ ବେଳା ରହିଛି କେତେବେଳେ ନା ସୂର୍ଯ୍ୟ ଉଦୟରୁ 6ଟା 49 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହିଲା। ତାପରେ ଯଦି ଦେଖିବା, ତାହେଲେ ସକାଳ 8ଟା 43ରୁ 11ଟା 22 ମିନିଟ୍ ପର୍ଯ୍ୟନ୍ତ ଆ ଭିତରେ ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହିଲା। ଆହୁରି ଯଦି ଦେଖିବା, ତାହେଲେ ରାତ୍ର 8ଟା 36ରୁ 11ଟା 27 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ତାପରେ ଦେଖିବା ଆମେ ରାହୁକାଳ। ରାହୁକାଳ ଅର୍ଥାତ୍ ଖରାପ ସମୟ ସକାଳ 6ଟା 50ରୁ 8ଟା 29 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ମଧ୍ୟ ସମାନ ଭାବରେ ସେଇ ସକାଳ 6ଟା 49ରୁ 8ଟା 29 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ସମାନ ଢଙ୍ଗରେ ଆଜି ଭୋଗ ହେବା ପାଇଁ ରହିଛି। ଅର୍ଥାତ୍ ଆମେମାନଙ୍କୁ ଆଜି ଜଣାଗଲା ଯେ କି ସକାଳ 6ଟା 50ରୁ 8ଟା 29 ମିନିଟ୍ ପର୍ଯ୍ୟନ୍ତ ସମୟଟା ଆମମାନଙ୍କ ପାଇଁ ଏତେଟା ଅନୁକୂଳ ରହିବ ନାହିଁ। ଆହୁରି ଗୋଟେ ଆଜ୍ଞା ଶୁଭ ସମୟ ଅଛି, ମାହେନ୍ଦ୍ର ବେଳା, ଅର୍ଥାତ୍ ମାହେନ୍ଦ୍ର ବେଳା ଆଜ୍ଞା ଆଜି ସକାଳୁ ବି ନାହିଁ, ଖରାବେଳେ ବି ନାହିଁ, ରାତ୍ର ମାନେ ସନ୍ଧ୍ୟାରେ ନାହିଁ, ମଧ୍ୟରାତ୍ର ରହିଛି 2ଟା 19ରୁ 3ଟା 2 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆମେମାନେ ଏଥିରୁ ଜାଣିଲେ, ଯଦି ଆମେ ଆଜି କିଛି ଘରେ ଶୁଭ କାମ କରୁଛେ, ତାହେଲେ ଶୁଭ ସମୟ ଭିତରେ ଆମେ କରିବା। ନଚେତ୍ ଅଶୁଭ ସମୟ ଯଦି ସେତେବେଳେ ଚାଲିଥାଏ, ତାହେଲେ ଜଗନ୍ନାଥଙ୍କ ପାଇଁ ଆମେ ଗୋଟେ ଦୀପ ଗୋଟେ ଲଗେଇବା। କାରଣ ଜଗନ୍ନାଥ ମହାପ୍ରଭୁ ସିଏ ହେଉଛନ୍ତି ଅକର୍ମ କର୍ମଦାୟକ। ସମସ୍ତ ପ୍ରକାର ବିଘ୍ନକୁ ନାଶ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ମର୍ତ୍ତ୍ୟ ବୈକୁଣ୍ଠ ବା ପୁରୀରେ ସେ ଅବସ୍ଥାନ କରିଛନ୍ତି। ତେଣୁ ଯଦି ଆମେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପ ଲଗେଇବା ଏବଂ ଗୃହରେ ଯେଉଁ ଆମର ଯେଉଁ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ପିତାମାତା ହୁଅନ୍ତୁ କିମ୍ବା ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଯଦି ଆମେ ତାଙ୍କର ପାଦ ସ୍ପର୍ଶ କରି ତାଙ୍କର ଅନୁମତି ନେଇ ଯଦି ଆମେ ଆମର ଶୁଭ କାମ ଆରମ୍ଭ କରିବା କିମ୍ବା କୌଣସି ପ୍ରକାର ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ ଯଦି ଆମେ ବାହାରକୁ ଯେଉଁ ଯାତ୍ରା କରୁଛେ, ସେ ଯାତ୍ରାକୁ ଆମେ ଆରମ୍ଭ କରିବା, ତାହେଲେ ଆପଣ ଦେଖିବେ କୌଣସି ନା କୌଣସି କାମରେ ଆମକୁ ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ମୀନ ରାଶି ମାନେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଛି ଟିକେ ଶ୍ରବଣ କରିବା। ପ୍ରଥମ ଦେଖିବା ମେଷ ରାଶିରେ ଆଜି ଆପଣମାନେ ଯେକୌଣସି କର୍ମ କରୁଛନ୍ତି, ସେ କର୍ମରେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଗୋଟେ ଏତେକାଂଶରେ ଆଜ୍ଞା ଲାଭ ନ ମିଳିଲେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ମାନସିକ ଦୁଶ୍ଚିନ୍ତା ଆଜି କେତେକାଂଶରେ ଦୂରୀଭୂତ ରହିବ। ଆୟ ଏତେଟା ଉତ୍ତମ ନ ରହିଲେ ମଧ୍ୟ କିନ୍ତୁ ଆମର ଆଜ୍ଞା ଦେଖନ୍ତୁ, ଦୈନନ୍ଦିନର ଯେତିକି ଆମକୁ ଆବଶ୍ୟକତା ରହିଛି, ଆୟଟି ମଧ୍ୟ ଆମକୁ ମିଳିବ, କିନ୍ତୁ ସେଇ ପରିମାଣରେ ଆଜି ଗୋଟେ ବ୍ୟୟ ମଧ୍ୟ ଆଜି ରହିବ। ମାତ୍ର ଆଜି ଆମକୁ ଋଣଗ୍ରସ୍ତ ହେବାକୁ ପଡ଼ିବ ନାହିଁ। ଗୃହକୁ ଗୋଟେ ଶୁଭ କାମ ପାଇଁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି କିମ୍ବା ଆଜି କୌଣସି ପ୍ରକାର ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବାକୁ ଆମମାନଙ୍କୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ, ତଥାପି ଆଜି ମାନସିକ ଚିନ୍ତା ଟିକେ କର୍ମକ୍ଷେତ୍ର ଉପରେ ଦେଖାଦେବ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ମଧ୍ୟ ଦେଖାଦେଇପାରେ। ପାରିବାରିକ ଜଞ୍ଜାଳ ଆଜି ଟିକେ ବୃଦ୍ଧି ଘଟିବ ଏବଂ ପରିବାର ଭିତରେ ଯେଉଁ ସହଯୋଗ ଟିକେ ଆପଣଙ୍କୁ ମିଳିବା ଟିକେ କଷ୍ଟକର ରହୁଥିଲା, ସେ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ସୁସମାଚାର ପ୍ରାପ୍ତି ଘଟିବ। ତାପରେ ଯଦି ଆମେ କୋର୍ଟ କଚେରୀ ମାମଲାରେ ଯଦି ଆମେ ପଡ଼ିଛେ, ତାହେଲେ ଆମକୁ ମଧ୍ୟ କେତେକାଂଶରେ ଶୁଭଦାୟକ ଫଳ ମିଳିବ ଏବଂ ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଗୁଡ଼ାକ ଆଜି କେତେକାଂଶରେ ଆଜ୍ଞା ଦେଖନ୍ତୁ ଆଜି ସମାଧାନ ବି ରହିବ। ଆପଣମାନେ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। ମାନେ ଅଯଥା କଥାବାର୍ତ୍ତା ଆଜି ଆପଣ ଟିକେ କରନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ। କାର୍ଯ୍ୟକୁ ଅତ୍ୟଧିକ ଗୁରୁତ୍ୱ ଦେଇ ସେ କାମ ଉପରେ ଆଜି ଆପଣ ଆଗକୁ ଆଗାନ୍ତୁ। ତାପରେ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ। କାରଣ ଦେଖନ୍ତୁ, ଆଜି ଚନ୍ଦ୍ରମାନଙ୍କର ଚଳନ ଟିକେ ଏପଟ ସେପଟ ରହୁଛି, ତଥାପି ତାଙ୍କୁ ଆଜି ମନ ଖୁସି ହେଲା ଭଳି ତାଙ୍କୁ ଆଜି ବିଦ୍ୟା ଅଧ୍ୟୟନରେ ତାଙ୍କୁ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ତାଙ୍କୁ ମଧ୍ୟ ପ୍ରାପ୍ତି ଘଟିବ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ଏବଂ ନାରାୟଣ ଏ ଦୁଇ ଜଣଙ୍କୁ ଆପଣମାନେ ଆରାଧନା କରନ୍ତୁ। କାରଣ ମହାଲକ୍ଷ୍ମୀଙ୍କର କୃପାରୁ ଯେଉଁ ଧନର ଅଭାବ ଟିକେ କିଛି ଦେଖା ଦେଉଥିଲା, କେତେକାଂଶରେ ତାହା ଆପଣଙ୍କର ପରିପୂର୍ଣ୍ଣ ରହିବ ଏବଂ ନାରାୟଣଙ୍କର ଆଶୀର୍ବାଦରୁ ଯେଉଁ କାମରେ ଆପଣ କିଛି ବିଳମ୍ବିତ ରହୁଥିଲା, ସେ କାମଟା ଆପଣଙ୍କର ସୁରୁଖୁରୁରେ ଆଜି ହେଇଯିବ। ତାହେଲେ ଆସନ୍ତୁ ବୃଷ ରାଶି ଦେଖିବା। ବୃଷ ରାଶି ପ୍ରତି ଆଜି ଆପଣମାନେ ବିଭିନ୍ନ ପ୍ରକାର କାମରେ ଆପଣମାନଙ୍କର ମନଟା ଆଜି ଟିକେ ଲାଗିବ। କିଛି ନା କିଛି ଗୃହରେ କିଛି ଗୋଟେ ମାଙ୍ଗଳିକ ଉତ୍ସବ ରହିପାରେ। ଅତ୍ୟଧିକ ପୂଜାପୂଜିରେ ଆଜି ଦିନଟି ଆପଣଙ୍କର ଗୋଟେ କଟିବ। ପାରିବାରିକ ଖୁସି ମଧ୍ୟ ମିଳିବ। କୌଣସି ନା କୌଣସି କଥାକୁ ନେଇ ଯେଉଁ ମନଟା କିଛି ଦିନ ହେଲାଣି ମାନେ ଚିନ୍ତା ଟିକେ ଆପଣଙ୍କର ରହିଥିଲା, ସେ ଚିନ୍ତାରୁ ଆଜି ଆପଣଙ୍କୁ କେତେକାଂଶରେ ଆଜ୍ଞା ଖୁସି ମିଳିବ। ବିଭିନ୍ନ ପ୍ରକାର ବୁଲାଚଲା କରିବାର ମଧ୍ୟ ଆଜି ଆପଣଙ୍କୁ ସମୟଟି ଆଜି ଅତିବାହିତ କରିବେ। ଆୟ ମଧ୍ୟମ ଧରଣର ରହିବ, ମାତ୍ର ଖର୍ଚ୍ଚାନ୍ତର ଗୋଟେ ଯୋଗ ଆଜି ରହୁଛି। ତଥାପି ଆଜି ଖର୍ଚ୍ଚଟା ଆଜି ଗୋଟେ ଶୁଭ କାର୍ଯ୍ୟରେ ଆଜି ଖର୍ଚ୍ଚଟି ଆପଣଙ୍କର ରହିବ ଏବଂ ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଆପଣ ଅନୁଭବ କରୁଥିଲେ, ସେ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ। ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ।
କିଛି ଦିନ ହେଲାଣି ଯେଉଁ କିଛି ଯେଉଁ ପଇସା ବା ନେଣ ଦେଣ, ଅର୍ଥକୁ ନେଇ ଯେଉଁ ନେଣ ଦେଣ ଯେଉଁ ଲାଗି ରହିଥିଲା, ଗୋଟେ ଚିନ୍ତା ଗୋଟେ ଲାଗିକି ରହିଥିଲା, ଆଜି କେତେକାଂଶରେ ତାହା ମଧ୍ୟ ଆଜି ସମାଧାନର ବାଟ ଆଜି ବାହାରିବ। ତା ସହିତ ଆଜି ମଧ୍ୟ ଗୃହକୁ କିଛି ମଧ୍ୟ ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି କିଣା ବିକା ଆଜି କରିପାରନ୍ତି। ତା ସହିତ ମାଙ୍ଗଳିକ ଉତ୍ସବ ହେତୁ ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ଆଜ୍ଞା ଆଜି ରହିବ। ପରିବାର ଭିତରେ ସହଯୋଗ ମିଳିବ, ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ, ଗୁରୁ ଗୁରୁଜନମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ଦେଖାଦେଉଥିବା ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ମହିଳାମାନେ ମାନସିକ ସ୍ତରରେ ମଧ୍ୟ ଆଜି ଟିକେ ଚିନ୍ତିତ ଆଜି ରହିବାର ଯୋଗ, ତଥାପି ଆପଣମାନେ ପ୍ରୟାସ ଜାରି ରଖନ୍ତୁ, ଆପଣଙ୍କୁ ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଉନ୍ନତିର ଯୋଗ। ତେଣୁ ଆଜିର ଦିନରେ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କ ଆପଣ ଆରାଧନା ଟିକେ କରନ୍ତୁ। କାରଣ ବର୍ତ୍ତମାନ ତ ଆଜ୍ଞା ମହାପ୍ରଭୁ ତ ଜ୍ୱରରେ କମ୍ପୁଛନ୍ତି, ତଥାପି ଆଜି ଆପଣ ସେ ଯେଉଁ ପଟିଦିଅଁ ଅଛନ୍ତି, ପଟିଦିଅଙ୍କର ଆପଣ ଆରାଧନା କରନ୍ତୁ। ନଚେତ୍ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆପଣମାନେ କିଛି ଆଜି ଦୀପ ଗୋଟେ ଲଗାନ୍ତୁ, ପିତାମାତାଙ୍କର ଆଶୀର୍ବାଦ ଆପଣ ନିଅନ୍ତୁ। ଆଜି ଆପଣଙ୍କର ସମୟଟି ବହୁତ ବହୁତ ଭଲରେ କଟିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ବି ଆଜ୍ଞା ଆପଣଙ୍କୁ ଭୋଗ ହେବା ପାଇଁ ରହିଛି, ପୁଣି ଘାତ ବାର ବି ଭୋଗ, କାରଣ ସୋମବାର ରହିଛି। ତେଣୁ ଆପଣମାନେ ଦେଖିବେ ଯେକୌଣସି ଗୋଟେ କାମ କରିବେ, ସେ କାମରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ପାରିବାରିକ ଖୁସି ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। ଯାହାକୁ ନେଇ ମାନସିକ କିଛି ନା କିଛି କାମକୁ ନେଇକି ଆଜ୍ଞା ଆଜି ମାନସିକ ଆଘାତ ଟିକେ ଆପଣଙ୍କୁ ଦେଖା ଦେଇପାରେ। ଗୃହରେ ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ଆଜି ଆସିବେ, କିନ୍ତୁ ଆପଣମାନଙ୍କର କଥା କହିବାର ଯେଉଁ କଥାଟା ଆଜି ଲୋକମାନଙ୍କୁ ଏତେଟା ଆଦୃତ କରିବ ନାହିଁ, ଯାହାକୁ ନେଇ ଆପଣ ସିନା କାହାକୁ କିଛି ଆଜ୍ଞା କହିପାରିବେନି, କିନ୍ତୁ ମନଟା ତ କଷ୍ଟ ଟିକେ ରହିବ। ତେଣୁ ଆପଣମାନେ କିଛି ବି କଷ୍ଟ ଆଜି ମାନସିକ କଷ୍ଟ ଆପଣ କରନ୍ତୁ ନାହିଁ। ଆପଣମାନେ ବୁଦ୍ଧି ବିଚାରି କାମ କରନ୍ତୁ, ସଫଳତା ଆଜ୍ଞା ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାମର ନେତୃତ୍ୱ ନେବେ, ସେ କାମରେ ମଧ୍ୟ ସଫଳତା ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ ଦୂର ସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ଆଜି ଯେତେବେଳେ ବାହାରକୁ ଆପଣ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ, ନଚେତ୍ ଯାତ୍ରା ଆଜି ଆଜ୍ଞା ବିଳମ୍ବିତ ଆଜି ରହିବ। ଏବଂ ଯେଉଁ କାମ ଗୁଡ଼ାକ ଆଜ୍ଞା ସବୁ ତ ଭଲ ଭଲ କାମ ହେଇଯିବ, କିନ୍ତୁ ସେ କାମ ଗୁଡ଼ାକ ଟିକେ ବିଳମ୍ବ ହେଇଯିବ, କାରଣ ଘାତବାର ଟିକେ ଭୋଗ ହେଉଛି ନା। ତେଣୁ ଆମକୁ ତ ପୁଣି ଚନ୍ଦ୍ରମାନଙ୍କର ପ୍ରଭାବକୁ ଟିକେ ପୁଣି ଆମକୁ ଭୋଗ କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ତ ଆଜ୍ଞା କୃଷ୍ଣ ପକ୍ଷ ଚାଲିଛି, ତେଣୁ ତାରାମାନଙ୍କର ପ୍ରଭାବ ବହୁତ ରହିବ, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ଯାହା ବି ହେଲେ ଆଜ୍ଞା ଟିକେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଦିନଟି ଆଜି ଅତି ଆନନ୍ଦର ସହ କଟିବ। କିନ୍ତୁ ଯଦି ଆପଣ ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଯାତ୍ରାରେ ଆପଣଙ୍କର ବିଳମ୍ବିତ ରହିବ। ଏବଂ ଯଦି ଆପଣ ଗାଡ଼ି ଚଲାଚଲି କରୁଛନ୍ତି, ସାବଧାନତାର ସହ ଆପଣ ଆଜି ଯାନବାହନ ଚଳାଚଳ କରନ୍ତୁ, ନଚେତ ଗୋଟେ ଖଣ୍ଡିଆ ଖାବର ହେବାର ମଧ୍ୟ ଯୋଗ ଆଜି ଆପଣଙ୍କୁ ରହୁଛି। ଏବଂ କିଛି ମାଙ୍ଗଳିକ ଉତ୍ସବ ପାଇଁ ଗୃହକୁ ଆଜି କିଛି ଆଲୋଚନା ଚକ୍ର ମଧ୍ୟ ଗୃହରେ ରହିପାରେ, କିମ୍ବା କୌଣସି ପ୍ରକାର କାର୍ଯ୍ୟରେ ମନୋନିବେଶ କରି ଆଜି ଆପଣଙ୍କୁ ମଧ୍ୟ ତା ଦେହରୁ ଆଜି ଗୋଟେ ଖୁସି ମଧ୍ୟ ମିଳିବ। ସବୁ ଆଜ୍ଞା ହେବ, କିନ୍ତୁ ଦେଖିବେ ଟିକେ ମାନସିକ ଆଘାତ ଟିକେ ଆଜି ଆପଣଙ୍କୁ ଲାଗିବ। ମାନେ ନିଜର ଲୋକମାନେ ଯେଉଁମାନେ ଆପଣଙ୍କୁ ଅତ୍ୟଧିକ ଭଲ ପାଉଥିଲେ, ସେମାନେ ଆଜି ଆପଣଙ୍କ ସହିତ ଏତେଟା ମାନେ ଭଲରେ ଭଲରେ କଥାବାର୍ତ୍ତା ନ କରିବାରୁ ମନଟା ଟିକେ ଆଘାତ ଲାଗିବ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ସମସ୍ତେ ଆଜ୍ଞା ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କର କାମଟା ମଧ୍ୟ ଆନନ୍ଦରେ ବି ହେଇଯିବ। ତେଣୁ ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଜମା ହୁଅନ୍ତୁ ନାହିଁ। ଆଉ ଯେକୌଣସି ଆପଣ କାମ କରୁଛନ୍ତି, ଭାବି ଚିନ୍ତିକି ସେ କାମଟିକୁ କରନ୍ତୁ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ଖୁସି ମିଳିବ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ଆଜି ମନଟା ଆଜି ଗୋଟେ ଆନନ୍ଦଦାୟକ ଆଜି ରହିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଆପଣମାନେ ଆଜି ଖୁସି ରହିବା ପାଇଁ, ତଥାପି ଆଜି ଆପଣମାନଙ୍କୁ ଖୁସି ମିଳିବ। ତେଣୁ ସବୁ ପ୍ରକାର ଆନନ୍ଦକୁ ଉପଭୋଗ କରିବା ପାଇଁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ ଆଜି ଆପଣଙ୍କର ଯେଉଁ ମନରେ ଯେଉଁ କିଛି ଆଘାତ ଲାଗିବାର ଯେଉଁ ଯୋଗ ରହିଛି, ସେ ଆଘାତଟା ଆଜି କେତେକାଂଶରେ ଖୁସିରେ ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। କର୍କଟ ରାଶି ପ୍ରତି ଦେଖନ୍ତୁ, ଆଜି ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟରେ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କିଛି ନା କିଛି କାମକୁ ନେଇ ଆଜି ଯେଉଁ ମନଟା ଯେଉଁ ଟିକେ ଭାରାକ୍ରାନ୍ତ ଟିକେ ଦେଖା ଦେଉଥିଲା, ଆଜି କେତେକାଂଶ ତା ଦେହରେ ଖୁସି ମିଳିବ। ସମ୍ପୂର୍ଣ୍ଣ ଆଜ୍ଞା ନ ମିଳିଲେ ମଧ୍ୟ କେତେକାଂଶରେ ଖୁସି ମିଳିବ। ବାହାରକୁ ବି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ନିଜର କ୍ରୋଧକୁ ଆଜି ଟିକେ ନାକୁ ଆପଣ ଚାପିକିରି ରଖନ୍ତୁ।
କାହାକୁ ଏ ପ୍ରକାର କୌଣସି ପ୍ରକାର କଥା କୁହନ୍ତୁ ନାହିଁ ଯାହାକୁ ନେଇ ଆଜି ଗୋଟେ ତୁମୁଳ କାଣ୍ଡ ଆଜି ରହିବ। ଏବଂ ନିଜର ସାହି ପଡ଼ିଶାମାନଙ୍କ ପାଖରୁ ମାନେ ଆପଣଙ୍କୁ ଶ୍ରଦ୍ଧା ମିଳିବ। ପରିବାର ଭିତରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ସହଯୋଗ ମିଳିବ। କିନ୍ତୁ ଭାବିଥିବା କଥାଟା ନ ହେଇପାରିବାରୁ ମନଟା ଆଜି ଟିକେ ନାକୁ ଭାରାକ୍ରାନ୍ତ ଟିକେ ଦେଖାଦେବ। ତେଣୁ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁନି, କାମଟା ଆପଣଙ୍କର ଆନନ୍ଦରେ ହେଇଯିବ। ତା ସହିତ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ରହିପାରେ ବା ପୂଜାପୂଜିରେ ଆଜି ଆପଣ ଟିକେ ଅତ୍ୟଧିକ ସମୟ ଟିକେ ଦେବେ। ପରିବାର ଭିତରେ ଆଜି ଟିକେ ମିଳିମିଶି ଚଳିବାର ଗୋଟେ ସମୟ ଆଜି ଆପଣଙ୍କ ପାଇଁ ରହିଛି ଏବଂ କିଛି ଜିନିଷ ମଧ୍ୟ ଆଜି ଆପଣ କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି। ଆୟଟା ଏତେଟା ଉତ୍ତମ ନ ରହିଲେ ମଧ୍ୟ ବ୍ୟୟର ପରିମାଣ ଟିକେ ଅତ୍ୟଧିକ ଆଜି ବୃଦ୍ଧି ଘଟିବ, କାରଣ ସହଜ ତ ଆଜ୍ଞା ରଜ ଚାଲିଛି, ଗୋଟେ ମଉଜ ପାଳନ ଚାଲୁଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁନି, ଆଜି ଋଣଗ୍ରସ୍ତ ବି ଆଜି ଆପଣଙ୍କୁ ହେବାକୁ ପଡ଼ିବ ନାହିଁ। ଏହା କ'ଣ ନା ଗଚ୍ଛିତ ଅର୍ଥ ଆଜି କିଛି ଖର୍ଚ୍ଚାନ୍ତର ଯୋଗ ଆଜି ରହୁଛି। ପୁଣି ଆଜ୍ଞା ଯାହା ପକେଟରେ ଅଛି ଖର୍ଚ୍ଚ ହେଲେ ପୁଣି ପକେଟକୁ ପଳେଇ ଆସିବନି। ଚିନ୍ତା କାହିଁ କରୁଛନ୍ତି? ଆନନ୍ଦର ସହ ଆପଣ ଆଜି ଦିନଟିକୁ ଉପଭୋଗ କରନ୍ତୁ। ତା ସହିତ ଯଦି ଦେଖିବା, ବୈବାହିକ ଜୀବନରେ ଆଜି ମଧ୍ୟ ଆଜି ଗୋଟେ ମଧୁରତା ରହିବ। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ଆଜି ସ୍ନେହ ସମ୍ପର୍କ ଆଜି ବୃଦ୍ଧି ଘଟିବ। ଇପ୍ସିତ ଅଭିଳାଷ କେତେକାଂଶରେ ଆଜି ପୂର୍ଣ୍ଣ ଆଜି ରହିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିଛି। ତଥାପି ଆପଣମାନେ ବର୍ତ୍ତମାନ ବର୍ଷା ଦିନ ଆଜ୍ଞା, ଆପଣମାନେ ତାଙ୍କର ସେବା ଯତ୍ନ କରନ୍ତୁ, ବଢ଼ିଆ ରହିବ। ତା ସହିତ ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ, ଘର କାମ, ବାହାର କାମ, ଏଇ ଯେଉଁ ନିଜର କାମ, ଏଇ ଯେଉଁ ପ୍ରକାର କାମରେ ଧନ୍ଦି ହେଇ ସେମାନେ ଆଜି ଟିକେ ନାକୁ ମାନସିକ ସ୍ତର ଟିକେ ଆଘାତ ତାଙ୍କୁ ମିଳିବ। ତଥାପି ସେମାନେ ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବହୁତ ବଢ଼ିଆ ତାଙ୍କୁ ଆଜି ଗୋଟେ ଶୁଭ ଫଳ ମିଳିବ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜିର ଦିନରେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ମାଙ୍କର ଅଶେଷ କୃପାରୁ ଆଜି ଆପଣଙ୍କର ଯେଉଁ ମାନସିକ ଆଘାତ ଟିକେ ପାଇବାର ଅଛି କିମ୍ବା ଆର୍ଥିକ ସଙ୍କଟ ଯେଉଁ ଟିକେ ଆଜି ଦେଖାଦେବାର ଅଛି, କେତେକାଂଶରେ ଆଜି ଆର୍ଥିକ ସଙ୍କଟ ଆପଣଙ୍କର ଖୁସିରେ ପରିପୂର୍ଣ୍ଣ ରହିବ। ତାପରେ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ବଢ଼ିଆ ରହିଛି ଆଜ୍ଞା। ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ହସି ଖୁସି ଚଳିବାର ଗୋଟେ ଯୋଗ। ବନ୍ଧୁବାନ୍ଧବମାନଙ୍କର ସହଯୋଗ ମିଳିବ। କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଗୃହ, ଭୂମି, ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ନୂତନ ନୂତନ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଖୁସି ମିଳିବ। ସୁସମାଚାର ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ, କିନ୍ତୁ ଆଜି ଭୋଜନରେ ଆପଣଙ୍କୁ ଆଜି ସନ୍ତୁଷ୍ଟ ହେବାକୁ ପଡ଼ିବ ନାହିଁ। ତା ସହିତ ମାଙ୍ଗଳିକ ଉତ୍ସବ ବା ପୂଜାପୂଜିର କିଛି ଆୟୋଜନ ଆଜି ରହିପାରେ। ଯେହେତୁ ଆଜ୍ଞା ରଜ ଚାଲିଛି, ଆଜି ଗୋଟେ ବୁଲାବୁଲିରେ ଅତ୍ୟଧିକ ମଧ୍ୟ ଆପଣଙ୍କୁ ଆଜି ସମୟଟି ଅନୁଭୂତ ଆପଣ ଆଜି କରିବେ। ବଢ଼ିଆ ରହିଛି ଆପଣଙ୍କ ପାଇଁ। ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କୁ ଦେଖାଦେବ, ତେଣୁ ଶରୀର ପ୍ରତି ଆପଣ ଟିକେ ଆଜି ଯତ୍ନବାନ ହୁଅନ୍ତୁ। ଆଉ ଯଦି କିଛି କିଣାବିକା କରୁଛନ୍ତି, ତାହେଲେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ଆପଣ ନିଅନ୍ତୁ। କିନ୍ତୁ ଦେଖନ୍ତୁ, କଥାକୁ ମାନେ କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ଟିକେ ଶୁଣିବାକୁ କିଛି ମିଳିବ, ତଥାପି ତା ଦେହରୁ ଆଜ୍ଞା ଖୁସି ମିଳିବ। ଆପଣମାନେ କିଛି ଆଜି ଚିନ୍ତା କରନ୍ତୁନି। ଆପଣ ଯେକୌଣସି କର୍ମ କରୁଛନ୍ତି, କର୍ମ ମାନେ କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ବି ଆପଣ ରହିବେ। କିନ୍ତୁ ଆଜି ଆପଣ ଟିକେ ଅତ୍ୟଧିକ ଫୋକସ୍ କରନ୍ତୁ କର୍ମ ଉପରେ। ତା ସହିତ ସହକର୍ମୀମାନଙ୍କ ସହିତ ମଧ୍ୟ ସମ୍ପର୍କ ବି ଭଲ ରହିବ ଏବଂ ଦେଖିବା ପାଇଁ ଗୋଟେ ପାରିବାରିକ ଖୁସି ଆପଣଙ୍କୁ ଆଜି ମିଳିବ। ଗୋଟେ ସମ୍ମାନିତ ହେବାର ମଧ୍ୟ ଆଜି ଆପଣଙ୍କୁ ଯୋଗ ମଧ୍ୟ ରହୁଛି। ଆଉ ନୂଆ ନୂଆ ସନ୍ଦେଶମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ଦେଖାଯାଉଥିବା ଯେଉଁ ଗୋଟେ ମନ ଭିତରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଲାଗିକିରି ରହୁଥିଲା, ତେଣୁ ସେ ଦ୍ୱନ୍ଦ୍ୱକୁ ଆପଣମାନେ ଆଜି ଲାଗିପଡ଼ି ସମାଧାନ କରନ୍ତୁ। ଆପଣ ଦେଖିବେ ତା ଦେହରୁ ଆପଣଙ୍କୁ ଖୁସି ମିଳିବ। ମନ ଦୁଃଖ କରିକି ଆଜ୍ଞା ଲାଭ କ'ଣ ଅଛି? ସଂସାରକୁ ଆମେ ଆସିଛେ, ହସ ଖୁସିରେ ଆସିଛେ, ହସ ଖୁସିରେ ଆମେ ଯିବା। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଆଜି ତାଙ୍କୁ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ଆଜି ରହିବେ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଇଷ୍ଟ ଦେବ ତାଙ୍କୁ ଆପଣ ଆରାଧନା କରନ୍ତୁ ଏବଂ ନିଜର କ୍ରୋଧକୁ ଟିକେ ଆଜି ଶାନ୍ତ ରଖନ୍ତୁ। ଆଜି ଜିଦ୍ଦି ଟୋଟାଲ ମନରୁ ଆଜି ପୋଛି ଦିଅନ୍ତୁ। ଆପଣଙ୍କୁ ଆଜି ବହୁତ ଆଜ୍ଞା ଖୁସି ମିଳିବ ଏବଂ ଆପଣଙ୍କର କାମଟା ମଧ୍ୟ ଆଜି ଆନନ୍ଦର ସହ ସମ୍ପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି। କନ୍ୟା ରାଶି ପ୍ରତି ଆଜ୍ଞା ଆଜି ଭଲ ରହିଛି ଆପଣଙ୍କ ପାଇଁ। କିଛି ଯେଉଁ ଚିନ୍ତା କରିଥିଲେ, ଆଜି କିଛି ଆପଣଙ୍କୁ ମିଳିବାର ଯୋଗ ଅଛି, ମାନେ କିଛି ମିଳିବ। ଆଜି ଆୟଟା ମଧ୍ୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଖର୍ଚ୍ଚ ବି ଆଜ୍ଞା ସେମିତି ରହିବ। ସବୁ ଯାକ ତ ପକେଟରେ ପୁରେଇଲେ ହେବନି, ପୁଣି ଆଜି ଖର୍ଚ୍ଚାନ୍ତରେ ବି ଯୋଗ ରହିଛି। ତଥାପି ଆଜି ମାନସିକ ଖୁସି ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ହଜି ଯାଇଥିବା ଜିନିଷଟି ଆପଣଙ୍କୁ ଆଜି ମଧ୍ୟ ପୁନଃ ପ୍ରାପ୍ତି ଘଟିପାରେ ବା ଆପଣଙ୍କ ପାଖରୁ ଚାଲି ଯାଇଥିବା ଲୋକଟି ଆପଣଙ୍କ ପାଖକୁ ଆଜି ଫେରି ଆସିପାରନ୍ତି। ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହେଲେ ଲାଭ କିଛି ଆଜ୍ଞା ନାହିଁ। ଧୈର୍ଯ୍ୟ ଧରନ୍ତୁ, କାରଣ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ତା ସହିତ ଯଦି ଦେଖିବା ଯେ ଆଜି ବି କିଛି ବି କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ, କିମ୍ବା ଗୃହରେ ଆଜି ଗୋଟେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ଯେହେତୁ ଆଜ୍ଞା ପୂଜାପୂଜି ରହିଛି, ଆଜି ମଧ୍ୟ ଗୃହରେ ଆଜି କିଛି ଆଜି ଗୋଟେ ପୂଜାପୂଜିର ଆୟୋଜନ ରହିପାରେ। ସ୍ୱାଦିଷ୍ଟ ଭୋଜନ ବି ମିଳିବ ଏବଂ ଦେଖିବେ ଆପଣଙ୍କୁ ପରିବାର ଯେଉଁ ସହଯୋଗ ଆପଣଙ୍କୁ ମିଳୁନଥିଲା, ସେ ସହଯୋଗ ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ଆଜି ଆପଣଙ୍କୁ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଏତେଟା ନିବିଡ଼ ନ ରହିଲେ ମଧ୍ୟ ଆଜି ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ଘଟିବ। କିଛି ଅତିଥିମାନଙ୍କର ଗୃହକୁ ମଧ୍ୟ ଆଜି ଆଗମନ ଘଟିପାରେ। ତା ସହିତ ପିଲାମାନଙ୍କ ପାଇଁ ଦେଖାଦେଉଥିବା ମନର ଯେଉଁ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ଆପଣମାନେ କିନ୍ତୁ ଆଜି ବିଭିନ୍ନ ପ୍ରକାର ଚିନ୍ତା ଆଜି ମନ ଭିତରେ ଲାଗିକିରି ରହିବ, ତଥାପି ଆଜି ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। କାହିଁ କହୁଛି କହିଲେ, ଯେଉଁ ମନ ଭିତରେ ଯେଉଁ ଗୋଟେ ଗୁଡ଼ୁପୁଡ଼ୁ ଯେଉଁ ଚାଲିଛି, କିଛି ଗୋଟେ ଚିନ୍ତା ମନ ଭିତରେ ଯେଉଁ ଦେଖା ଦେଉଛି, ଆଜି ପୁରା ଶାନ୍ତ ଚିତ୍ତରେ ଆପଣମାନେ ସକାଳୁ ବସିଯାଆନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଧୀରେ ଧୀରେ ଆପଣମାନେ ଟିକେ ଜପ କରନ୍ତୁ। 21 ଥର ହଉ କି 51 ଥର ହଉ କି 108 ଥର ହଉ, ଆପଣମାନେ ଟିକେ ବସି ଜପ କରନ୍ତୁ। ଜପ କଲେ କ'ଣ ହେବ ନା, ମନଟା ଯେଉଁ ଅସ୍ଥିରତା ରହୁଛି ତାହା ମନଟାକୁ ଆଜି ସ୍ଥିରତା ରୂପରେ ଆପଣଙ୍କ ପାଖରେ ଆଜି ରଖିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି। ସବୁ କାମ ଆଜ୍ଞା ହେବ, ବିଭିନ୍ନ ପ୍ରକାର କାମରେ ଆପଣ ମନୋନିବେଶ କରିବେ, କିନ୍ତୁ କାମ ଗୁଡ଼ାକ ଟିକେ ଅସମ୍ପୂର୍ଣ୍ଣ ରହିବାରୁ ଆଜି ଗୋଟେ ଅସନ୍ତୋଷ ଭାବ ମନରେ ଦେଖାଦେବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା ବିଭିନ୍ନ ପ୍ରକାର କାମରେ ମନୋନିବେଶ କରି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିଣା ବିକାରେ ମଧ୍ୟ ଆଜି ଆପଣଙ୍କୁ ଆଜି ଗୋଟେ ଖୁସି ମଧ୍ୟ ମିଳିବ। କିନ୍ତୁ ନିଜର ଲୋକମାନେ ଆଜି ଆପଣଙ୍କୁ କିଛି କହିବାରୁ ମନଟା ଭିତରେ ଗୋଟେ ଅସନ୍ତୋଷର ଭାବ ଆଜି ଦେଖାଦେବ। ତା ସହିତ ସୁନ୍ଦର ସୁନ୍ଦର ବାକ୍ୟମାନ ଲୋକମାନଙ୍କ ପାଖରେ ଆପଣ ପ୍ରୟୋଗ କରି ଲୋକଲୋଚନରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଦେଖନ୍ତୁ, ପାରିବାରିକ ଖୁସି ମଧ୍ୟ ମିଳିବ, କିନ୍ତୁ ମାନେ ଆପଣ ଅତ୍ୟଧିକ ଯାହାକୁ ଭଲ ପାଉଥିବେ, ସେ ଲୋକଟି ଯେତେବେଳେ ଆପଣଙ୍କୁ କିଛି ନା କିଛି ଗୋଟେ କଥା କହିବ, ଯାହାକୁ ନେଇ ମାନସିକ ଆଘାତ ଆପଣଙ୍କୁ ଟିକେ ଦେଖାଦେବ। ତେଣୁ ଆପଣ ଚିନ୍ତା କରନ୍ତୁନି, ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣ କିନ୍ତୁ ଯେକୌଣସି କାମ କରୁଛନ୍ତି, ଆପଣ ସେଇ କାମରେ ଆଜ୍ଞା ଲାଗି ପଡ଼ନ୍ତୁ। ତାପରେ କର୍ମକ୍ଷେତ୍ର ଉପରେ ଯଦି ଆମେ ଦେଖୁଛେ, କର୍ମକ୍ଷେତ୍ର ଉପରେ ମଧ୍ୟ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ, କାରଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଟିକେ ବାକବିତଣ୍ଡା ଟିକେ ରହିବ। ତେଣୁ ଆପଣ ଚିନ୍ତା କରନ୍ତୁନି ଆଜ୍ଞା, କିଛି ଅସୁବିଧା ଆପଣଙ୍କର ହେବନି। ଆପଣମାନେ କର୍ମକୁ ଗୁରୁତ୍ୱ ଟିକେ ଦିଅନ୍ତୁ। ସହକର୍ମୀମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ, ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ତା ସହିତ ଆଜି ମଧ୍ୟ କିଛି ଜିନିଷ ମଧ୍ୟ ଆଜି କିଣା ବିକା ମଧ୍ୟ ଆଜି କରିବାକୁ ପଡ଼ିପାରେ। ଏବଂ ଦେଖନ୍ତୁ, ଆଜି ଯାହା ଆପଣ ନିଷ୍ପତ୍ତି ନେଉଛନ୍ତି ନା, ଆଜି ଗୋଟେ ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ, ଅଚାନକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ତାପରେ ଆପଣ ଜଣେ ଶାନ୍ତ ସରଳ, ତେଣୁ ସେଇ ଶାନ୍ତ ସ୍ୱଭାବ ହେତୁ ଲୋକମାନଙ୍କ ପାଖରୁ ଆଜ୍ଞା ଶୁଣିବାକୁ ମିଳିବ। ଯେଉଁ କୁହନ୍ତିନି, ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ତେଣୁ ଆପଣମାନେ ଶାନ୍ତ ଚିତ୍ତରେ ଆପଣ କାମ କରନ୍ତୁ। ଯେତେବେଳେ ଆଜ୍ଞା ବିପଦ ଆସୁ, ତାକୁ ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜି ସମାଧାନ ହେଇନି, କାଲି ସମାଧାନ ହେବ, କିନ୍ତୁ ଆଜ୍ଞା ଆପଣଙ୍କୁ ଖୁସି ମିଳିବ। କେତେବେଳେ ବି ମାନସିକ ଅଶାନ୍ତି ଆପଣ ଭୋଗ କରନ୍ତୁ ନାହିଁ। ସବୁବେଳେ ହସି ହସି ଆପଣ କଥାବାର୍ତ୍ତା କରନ୍ତୁ। ତା ସହିତ ଲୋକମାନଙ୍କ ସହିତ ଆଜି ଗୋଟେ ମିଳିମିଶି ଆଜି ଗୋଟେ ଆପଣ ଏମିତି କାମ କରନ୍ତୁ, ଯାହାକୁ ନେଇ ଆପଣଙ୍କର ଫ୍ୟୁଚରଟା ମଧ୍ୟ ଗୋଟେ ମାନେ ବଢ଼ିଆ ରହିବ। ଏବଂ ଗୃହ ସାଜ ସରଞ୍ଜାମ ମଧ୍ୟ କିଛି କିଣାବିକା କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ମନଟା ଟିକେ ନାକୁ ଆଜି ଟିକେ ଭାରାକ୍ରାନ୍ତ ଟିକେ ରହିବ।
ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ତାଙ୍କର ଆପଣ ଟିକେ ସେବା ଯତ୍ନ କଲେ ଶରୀର ଠିକ୍ ଆଜ୍ଞା ହେଇଯିବ। ତେଣୁ ମନ କଷ୍ଟ କରନ୍ତୁ ନାହିଁ। ଆଉ ବିଦ୍ୟାର୍ଥୀ ଭାଇମାନେ, ଆପଣ ଟିକେ ନାକୁ ମନ ଧ୍ୟାନ ଦେଇ ଆଜି ପାଠଶାଠ ଟିକେ ପଢ଼ନ୍ତୁ, କାରଣ ବିଦ୍ୟାରେ ଆଜି ଆପଣଙ୍କୁ ଏତେଟା ମନ ଲାଗିବ ନାହିଁ। ତେଣୁ ବିଦ୍ୟା ଅଟଇ ମହାଧନ, ସବୁ ଧନ ଅପେକ୍ଷା ବିଦ୍ୟା ହେଉଛି ଆଜ୍ଞା ବଡ଼। ତେଣୁ ଆପଣମାନେ ବିଦ୍ୟା ଅଧ୍ୟୟନ କରନ୍ତୁ, ମନ ଧ୍ୟାନ ଦେଇ ବିଦ୍ୟା ଅଧ୍ୟୟନ କରନ୍ତୁ। ଆପଣଙ୍କର ଫ୍ୟୁଚର ଆଜ୍ଞା ଅଛି, ଆପଣଙ୍କୁ ବହୁତ ଲାଭ ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଦେଖନ୍ତୁ, ବିଭିନ୍ନ ପ୍ରକାର କାମର ନେତୃତ୍ୱ ନେଇ ମାନସିକ ଚିନ୍ତା ଏବଂ ଖୁସି ମଧ୍ୟମ ଧରଣର ତାଙ୍କୁ ଆଜି ଫଳ ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରିବା କିମ୍ବା ଭଗବାନ ଶଙ୍କରଙ୍କୁ ଯଦି ଦର୍ଶନ କରିବା, କିଛି ବେଲପତ୍ର, କିଛି ପାଣି ଯଦି ଆମେ ତାଙ୍କୁ ଅର୍ପଣ କରି ଆମେ ଆମର କାମକୁ ଯଦି ଆରମ୍ଭ କରିବା, ତାହେଲେ ଆପଣ ଦେଖିବେ ଯେଉଁ ମାନସିକ ଚିନ୍ତା ଟିକେ ମନ ଭିତରେ ଦେଖା ଦେଉଥିଲା, କେତେକାଂଶରେ ତାହା ଆଜି ଆପଣଙ୍କୁ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଆଜି ଆପଣ ଏ ପ୍ରକାର ଆଜି ଗୋଟେ କାମ ଆପଣଙ୍କ ଦ୍ୱାରା ଆଜି ମାନେ ହେବ, ଯାହାକୁ ନେଇ ଆଜି ଆପଣଙ୍କୁ ଗୋଟେ ଖୁସି ଲାଗିବ। ବହୁତ ଦିନ ହେଲାଣି ଆଜ୍ଞା ଗୋଟେ ବିଭିନ୍ନ ପ୍ରକାର ଚିନ୍ତାକୁ ନେଇ ମନ ଭିତରେ ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଯେଉଁ ଲାଗିକି ରହୁଥିଲା, ଆଜି କେତେକାଂଶରେ ତାହା ଆଜି ଆପଣଙ୍କୁ ଖୁସି ମିଳିବ। ବିଭିନ୍ନ ମାନେ ନ ହେଉଥିବା କାମଟା ବି ଆଜି ଆପଣଙ୍କର ହେଇଯାଇପାରେ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି କିମ୍ବା ସ୍ୱାଦିଷ୍ଟ ଭୋଜନ ବି ଆଜି ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାମରେ ନେତୃତ୍ୱ ନେଇ ଯେଉଁ କାମଟାରେ ଆପଣଙ୍କୁ ଟିକେ ମନଟା ଟିକେ ଏପଟ ସେପଟ ରହୁଥିଲା, ସେ କାମରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଆପଣ ଆଜି ଆଜ୍ଞା ନିଜେ ଅନୁଭବ କରିବେ, ଓହୋ, ଏତେ ଦିନ ପରେ ଆଜି ମୋର ଗୋଟେ କାମଟିଏ ହେଇଗଲା। ଯେକୌଣସି ନା କାମ ମାନେ ସେ ହେଉନା କାହିଁକି, ଆଜି ଆପଣଙ୍କୁ ତା ଦ୍ୱାରା ଆଜି ଖୁସି ମିଳିବ, ପାରିବାରିକ ଖୁସି ମିଳିବ, ଭାଇ ମାନେ ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ, କିମ୍ବା ନୂତନ ଅତିଥିମାନଙ୍କର ଆଜି ଗୃହକୁ ଆଜି ଆଗମନ ଘଟିବ। ତା ସହିତ ମାନେ କିଛି ସୁସମାଚାର ମଧ୍ୟ ମିଳିବ, କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆଜି ଗୃହରେ ଆଲୋଚନା ଚକ୍ର ମଧ୍ୟ ରହିପାରେ ଏବଂ କିଛି କିଣାକିଣି ମଧ୍ୟ ଆଜି ଆପଣ ମଧ୍ୟ କରିପାରନ୍ତି। ଗୃହ ସାଜ ସରଞ୍ଜାମ ମଧ୍ୟ ଆଜି କିଛି କିଣାକିଣି ମଧ୍ୟ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଯଦି ଆମେ ଦେଖୁଛେ, ଆର୍ଥିକ କ୍ଷେତ୍ରରେ ଏତେଟା ଉନ୍ନତି ରହିବ ନାହିଁ। ମାତ୍ର ଦେଖନ୍ତୁ, ତଥାପି ଆଜି ଆପଣଙ୍କୁ ବି ଋଣଗ୍ରସ୍ତ ହେବାକୁ ପଡ଼ିବ ନାହିଁ। ଆୟ ଯେତିକି, ବ୍ୟୟ ଆଜି ସେତିକି ରହିବ। ତଥାପି ସେ ଯେଉଁ ବ୍ୟୟଟି ରହିବ, ସେ ଗୋଟେ ଭଲ କାମରେ ଆଜି ରହିବ, ଯାହାକୁ ନେଇ ମନଟା ଆଜି ଗୋଟେ ଖୁସି ଆଜି ଆପଣଙ୍କର ରହିବ। ତେଣୁ ଚିନ୍ତା ଆପଣ କରନ୍ତୁ ନାହିଁ, କିନ୍ତୁ ଯାହା କରୁଛନ୍ତି ଆଜ୍ଞା ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ଆପଣ ପରାମର୍ଶ ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆମମାନଙ୍କ ପାଇଁ ଏତେଟା ଉନ୍ନତି ରହିବ ନାହିଁ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଟିକେ ଦେଖାଦେବ। ତେଣୁ ପିଲାମାନଙ୍କର ସେବା ଯତ୍ନ କରନ୍ତୁ, ତାଙ୍କ ସହିତ ହସି ଖୁସି କଥା ହୁଅନ୍ତୁ, ଖୁସି ମିଳିବ ଆଜ୍ଞା। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ମଧ୍ୟ ଆଜି ଗୋଟେ ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ରହି ଦିନଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆମେ ଆଶୀର୍ବାଦ ଗ୍ରହଣ କରି ତାଙ୍କ ଟିକେ ସେବା ଯତ୍ନ କରି ତାଙ୍କଠାରୁ ଆମେ ଯଦି କିଛି କଥା ଶୁଣିବା, ତାଙ୍କର କଥାଟାକୁ ଶୁଣି ଯଦି ଆମେ କାମରେ ଲଗେଇବା, ଆପଣ ଦେଖିବେ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶିରେ ଆଜି ଗୋଟେ ଆଜ୍ଞା ଏମିତି କାମ ପଡ଼ିବ, ଆଜି ଆପଣଙ୍କୁ କିଛି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାଟା ଏତେଟା ଆପଣଙ୍କ ପାଇଁ ଗୋଟେ ଲାଭଦାୟକ ରହିବ ନାହିଁ। ଆଜି ଗୋଟେ ଏକୁଟିଆ ଆପଣ ଆଜି ଅନୁଭବ କରିବେ, ଶାରୀରିକ ସୁସ୍ଥ ଅନୁଭବ କରିବେ ବା ସ୍ୱାଦିଷ୍ଟ ଭୋଜନ ମିଳିବ, କିଛି ନା କିଛି ମାନେ ଗୃହରେ ଗୋଟେ ଆନନ୍ଦର ବାତାବରଣ ବି ରହିବ ଏବଂ ନ ହେଉଥିବା କାମ ମଧ୍ୟ କେତେକାଂଶରେ ଆଜି ପୂର୍ଣ୍ଣତା ରହିବ। ପିତାମାତାଙ୍କର ବି ଆଶୀର୍ବାଦ ମିଳିବ। ନୂଆ ନୂଆ ଜିନିଷମାନ ମଧ୍ୟ ଆଜି ଆପଣ ଉଦ୍ଭାବନ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ସବୁ ଆଜ୍ଞା ହେବ, କିନ୍ତୁ ଟିକେ ଡେରି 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 ଡେରିରେ ହେବ। ତଥାପି ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିଛି। ଏବଂ ଆହୁରି ଯଦି ଦେଖିବା, ଆଜି ମଧ୍ୟ ଗୋଟେ ବଡ଼ ଡିଲ୍ ମଧ୍ୟ କିଛି କରିପାରନ୍ତି। ସେ ଡିଲ୍ଟା ହେଇଯିବ, କିନ୍ତୁ ଟିକେ ବିଳମ୍ବ ଟିକେ ରହିବ। କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଜମା ରୁହନ୍ତୁ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଏତେଟା ଆପଣଙ୍କୁ ଲାଭଦାୟକ ମାନେ ସମାଚାର ମିଳିବ ନାହିଁ, କିନ୍ତୁ ଖର୍ଚ୍ଚାନ୍ତର ଆଜ୍ଞା ଯୋଗ। ତେଣୁ ଆପଣମାନେ ଆଜି କୌଣସି କାମରେ ମଧ୍ୟସ୍ଥତା କରନ୍ତୁ ନାହିଁ, କାରଣ ଶାସ୍ତ୍ର କହୁଛି ମାନିନୀ ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି।
ତେଣୁ ଆପଣମାନେ ଆଜି କୌଣସି ପ୍ରକାର ମଧ୍ୟସ୍ଥତା କରନ୍ତୁ ନାହିଁ। ଆପଣଙ୍କୁ ଆଜ୍ଞା ଯେତିକି କାମ ମିଳୁଛି, ଆପଣ ସେତିକି କାମ ଆଜି ଆପଣ କରନ୍ତୁ। କାହାରି କଥାରେ ଆଜି ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଏବଂ ଦେଖିବା ପାଇଁ ଗଲେ ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ ଏବଂ ସବୁ ଭଲ ରହିବ ଆଜ୍ଞା। ମାନେ ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ଆପଣଙ୍କୁ ଆଜି ପ୍ରଶଂସା କରିବେ। ଶତ୍ରୁମାନେ କିନ୍ତୁ ଆଜି ଟିକେ ନାକୁ ଚାରିପାଖ ଯାକ ଘେରିକି ରହିବେ। ଘେରିକି ରହିଲେ ଆଜ୍ଞା ସେ ଆପଣଙ୍କର କିଛି ବି କରିପାରିବେନି। ଧୈର୍ଯ୍ୟ ଧରନ୍ତୁ ଏବଂ କାରଣ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ସମସ୍ତେ ଗୋଟେ ବାର ଥିବେ, ଆପଣ ଗୋଟେ ବାର ରହିବେ। ଆପଣ ଦେଖିବେ ଆପଣ ହିଁ ବିଜୟୀ ହେବେ, କାରଣ ଆପଣ ଧୈର୍ଯ୍ୟ ଧରିଛନ୍ତି। ଅଧୈର୍ଯ୍ୟ ହେଲେ ସବୁ ପ୍ରକାର ମାନେ ଅସୁବିଧା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ତା ସହିତ ଯଦି ଦେଖିବା, ଯଦି ଗୃହରେ ଯେଉଁ ଆପଣଙ୍କୁ ସହଯୋଗ ଟିକେ ମିଳୁନଥିଲା, ସହଯୋଗ ଆଜ୍ଞା ମିଳିବ। ଭାତୃଭଗ୍ନୀଙ୍କର ଆଶୀର୍ବାଦ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟା ଗୁଡ଼ାକ ଆଜି ମଧ୍ୟ କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଆଜି ଲାଭ ମଧ୍ୟ ମିଳିବ। ମହିଳାମାନେ ଟିକେ ବିଭିନ୍ନ ପ୍ରକାର କାମକୁ ନେଇ ଟିକେ ଅସନ୍ତୁଷ୍ଟ ଟିକେ ରହିବେ, ତଥାପି ତାଙ୍କୁ ଆଜି ଖୁସି ମିଳିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଗୃହରେ ଥିବା ଆଜ୍ଞା ଆପଣଙ୍କର ଚଳନ୍ତି ପ୍ରତିମା ଯେଉଁ ପିତା ମାତା ଅଛନ୍ତି, ତାଙ୍କ ମନରେ ଟିକେ ଆଜି ଖୁସି ଆଣନ୍ତୁ, ତାଙ୍କର ଟିକେ ସେବା ଯତ୍ନ କରନ୍ତୁ ଏବଂ ତାଙ୍କର ପାଦ ଛୁଇଁ ଆପଣ ଆଜି ମାନେ ଆଶୀର୍ବାଦ ନେଇ ଏବଂ ତାଙ୍କର ପରାମର୍ଶକୁ ଗ୍ରହଣ କରି ଯଦି ଆପଣ ଆପଣଙ୍କର କାମ ଯଦି ଆଗକୁ ଆଗଉଛନ୍ତି, ସେ କାମରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି। ବହୁତ ଦିନ ହେଲାଣି ଆଜ୍ଞା ଯେଉଁ ଶରୀର ଟିକେ ଆପଣଙ୍କର ଖରାପ ରହୁଥିଲା, ଆପଣ ଦେଖିବେ ଆଜି ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। କିଛି ନା କିଛି କାମରେ ଆଜି ଆପଣ ମନୋନିବେଶ କରି ସେ କାମଟିରେ ଆପଣଙ୍କୁ ଆଜି ଖୁସି ମିଳିବ। ଗୃହକୁ ଆଜି ଶୁଭ କାମ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ଆଜ୍ଞା ମିଳିବ। ବିରୋଧ କରୁଥିବା ବ୍ୟକ୍ତିଟି ଆଜି ଆପଣଙ୍କ ସହିତ ମିଳିମିଶି ଚଳିବା ହେତୁ ଆପଣଙ୍କର ଆଜ୍ଞା ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ସାଧୁସନ୍ଥମାନଙ୍କର ଆଶୀର୍ବାଦ ମିଳିବ କିମ୍ବା କୌଣସି ପ୍ରକାର କାମରେ ଆପଣ ଯେଉଁ ଅସନ୍ତୁଷ୍ଟ ଟିକେ ରହୁଥିଲେ, ସେ କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ଉତ୍ତମ ରହିଛି, କିନ୍ତୁ ମଧ୍ୟାହ୍ନ ପରେ ଆଜ୍ଞା ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ମନଟା ଟିକେ ଅଶାନ୍ତି ରହିବ। ମାଙ୍ଗଳିକ ଉତ୍ସବ ହେତୁ ଗୃହରେ ଆଜି କିଛି ଶୁଭ କାମ ରହିବ, ତଥାପି ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ। ଆୟଟା ଭଲ ରହିଛି, କିନ୍ତୁ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ଆଉ ଗୋଟେ କଥା ଚିନ୍ତା କରିଥିଲେ ଯେ କାମଟା ମୁଁ ଆଜି କରିଦେବି, ଆପଣଙ୍କ ଆଖି ଆଗରେ ଥିବ ସେ କାମଟା, ଆପଣ ଦେଖିବେ ସେ କାମଟା ହଉ ହଉ ଅଟକିଯିବ। ମାନେ ଆଜି ଗୋଟେ ଭାବିଥିବେ ଗୋଟେ କାମ ହେବ ଆଉ ଗୋଟେ। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଆଜ୍ଞା ନ ହେବ, ସ୍ୱାଭାବିକ ଭାବେ ମନରେ ତ ମାନେ ଆସିବ କ'ଣ ନା ଚିନ୍ତା ଆସିବ କି ଗୋଟେ ରାଗ ଆସିବ, କ୍ରୋଧ ଆସିବ। ଆଜ୍ଞା ରାଗ କ୍ରୋଧ ଆସିଲେ କ'ଣ ସେ କାମଟା ହେଇଯିବ କି? ତେଣୁ ଆପଣମାନେ ରାଗକୁ ଆଉ କ୍ରୋଧକୁ ଏ ଦୁଇଟା ଯାକ ଆପଣ ଆଜି ତ୍ୟାଗ କରନ୍ତୁ। ହସି ଖୁସି ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ଯେଉଁମାନେ ଆପଣଙ୍କୁ ଆଜ୍ଞା ସମ୍ମାନ ଦେଉନାହାନ୍ତି ତାଙ୍କ ସାଙ୍ଗରେ ମିଶନ୍ତୁ, ଯିଏ ବି ସମ୍ମାନ ଦେଉଛନ୍ତି ତାଙ୍କ ସାଙ୍ଗରେ ମିଶନ୍ତୁ। ଛୋଟ ବଡ଼ ଆଜି ଆପଣ ବିଚାର କରନ୍ତୁ ନାହିଁ। କିଛି ଆଜି ମଧ୍ୟ ସାଜ ସରଞ୍ଜାମ ଗୃହକୁ ଆପଣ କିଣା ବିକା ମଧ୍ୟ କରିବାକୁ ପଡ଼ିପାରେ। ମଧ୍ୟାହ୍ନ ପରେ ଆଜି ଟିକେ ସମୟଟା ଟିକେ ଭଲ ରହିବନି, ଓଲଟିଯିବ, ଅର୍ଥାତ୍ ଦ୍ୱାଦଶ ବୃହସ୍ପତି ମାନେ ଦ୍ୱାଦଶ ଚନ୍ଦ୍ର ପଳେଇ ଆସିବେ, ଯାହାକୁ ନେଇ କିଛି ନା କିଛି ଗୋଟେ କାମରେ ଗୋଟେ ମନଟା ଟିକେ ଅଶାନ୍ତି ରହିବ। ଆଜ୍ଞା ସକାଳୁ ତ ଭଲ ଥିବ, ମଧ୍ୟାହ୍ନରେ ଅଶାନ୍ତି ରହିଲେ କାହିଁ? ଆପଣ ସକାଳେ ଭଲ ଥିଲା, ଖୁସି ଥିଲେ, ମଧ୍ୟାହ୍ନରେ ଟିକେ ମନ ଦୁଃଖ ହେଲା, କାହିଁ ଦୁଃଖ କରିବେ? ତେଣୁ ଭାଗ ଗୀତା କହିଛି ଆଜ୍ଞା, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିର ଧର୍ମ ନିରୁଚ୍ୟତେ। ଅର୍ଥାତ୍ ଯେତେବେଳେ ଆଜ୍ଞା ଦୁଃଖ ଆସୁଛି କେତେବେଳେ ଦୁଃଖୀ ହୁଅନ୍ତୁ ନାହିଁ, କି କେତେବେଳେ ଯେତେବେଳେ ଖୁସି ଆସୁଛି ଖୁସି ହୁଅନ୍ତୁ ନାହିଁ। ସମାନ ଭାବରେ ଆପଣ ଚାଲନ୍ତୁ, ଆପଣଙ୍କୁ ଆଜ୍ଞା ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ବି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ ରହିବ, ତଥାପି ଆଜି ଗୋଟେ ମାନସିକ ଖୁସି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଯେଉଁ ଚିନ୍ତା କରିଥିଲେ ମୋ ଚାକିରି ଆଜି ମାନେ କାହିଁକି ମୋତେ ଭଲ ଲାଗୁନି, ଚାକିରିଟା ମୋର ଆଜି କୁଆଡ଼େ ଛଟେଇ ହେବାର ଯୋଗ, କିନ୍ତୁ ଆଜି ଆପଣ ଦେଖିବେ କର୍ମକ୍ଷେତ୍ର ଆପଣଙ୍କୁ ଆଜି ଶ୍ରଦ୍ଧା ମିଳିବ। ଜନ୍ମଚନ୍ଦ୍ର ଆଜ୍ଞା ସକାଳୁ ରହୁଛନ୍ତି, କିଛି ଅସୁବିଧା ହେବନି। ଆପଣ ଟିକେ ଧୀର ସୁସ୍ଥି ଆପଣ ଆପଣଙ୍କର କାମ କରନ୍ତୁ। ଅଚାନକ ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେଉଁ ନିଷ୍ପତ୍ତି ନେଇଛେ ସେ ନିଷ୍ପତ୍ତିଟିକୁ ଆଜି ବଦଳେଇ ଦିଅନ୍ତୁ, ଆପଣଙ୍କୁ ତା ଦ୍ୱାରା ଆଜ୍ଞା ଖୁସି ମିଳିବ। କାରଣ ରାଗରେ ନେଇଥିବା ନିଷ୍ପତ୍ତି ଆମମାନଙ୍କ ପାଇଁ ଗୋଟେ କାଳ ସଦୃଶ ରହିବ। ଭାବିଚିନ୍ତି ନିଷ୍ପତ୍ତି ନେଇଥିବାରେ ଆମକୁ ଖୁସି ମିଳିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ଆଜି ମିଳିବ।
ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ, ଖୁସି ମିଳିବ ଆପଣଙ୍କୁ ଆଜି। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ଭଲ ରହିଛି। ଆୟଟା ଆଜି ଟିକେ ଅଳ୍ପ ରହିବ, କିନ୍ତୁ ଖର୍ଚ୍ଚାନ୍ତର ଟିକେ ଯୋଗ ଆଜି ରହିବ। କିନ୍ତୁ ସେ ଖର୍ଚ୍ଚାନ୍ତଟି ଆଜି କୌଣସି ପ୍ରକାର ଶୁଭ କାମରେ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ପାରିବାରିକ ଖୁସି ମିଳିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଏତେଟା ସଫଳତା ନ ମିଳିଲେ ମଧ୍ୟ କିନ୍ତୁ ମାନସିକ ଖୁସି ଆଜ୍ଞା ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ସ୍ନେହ ମଧ୍ୟ ମିଳିବ। ସାହି ପଡ଼ିଶାମାନଙ୍କ ପାଖରୁ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ଯଦି ଆପଣ କାହା ପାଖରୁ ଧାର ଉଦ୍ଧାର କରିଛନ୍ତି, ତାଙ୍କ ପାଖରୁ ଆଜି କିଛି ଶୁଣିବା ପାଇଁ ମିଳିବ। ତେଣୁ ଆପଣମାନେ ଯଦି ଧାର ଉଦ୍ଧାର କରିଛନ୍ତି, ତାକୁ ତୁରନ୍ତ ଆଜ୍ଞା ପରିଶୋଧ କରନ୍ତୁ। କାରଣ ଯଦି ଆମେ ଋଣ ଆଜ୍ଞା କରିବା, ତାହେଲେ ଆମକୁ ଋଣ ପରିଶୋଧ କରିବା ପାଇଁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଋଣ ଆଜ୍ଞା ମଣିଷ କାହିଁକି କରେ ନା ତା ପାଖରେ ନଥିବା ହେତୁ ସେ ଋଣ କରେ। ଆମର 5 ଟଙ୍କା ଆୟ, ଆମେ ଯଦି ତାକୁ 6 ଟଙ୍କା ଖର୍ଚ୍ଚ କରିବା, ଆସିବା ଆଜ୍ଞା କେଉଁଠି? ଟଙ୍କାଟେ ଆମେ ଋଣ କରିବା, ଆମେ ଚିନ୍ତା କରିବା ଆମେ କାମ କରି ସୁଝିଦେବା। ଯଦି କିଛି ଆଉ ଯଦି ଆପଣଙ୍କର ଖର୍ଚ୍ଚାନ୍ତର ଯୋଗ ପଡ଼ିଲା, ଆହୁରି ଋଣ କରିବେ, ଯାହାକୁ ନେଇ ମାନସିକ ଆଘାତ ଆଜ୍ଞା ଲାଗିବ। ଗୋଟିଏ କଥା ମୁଁ ସବୁବେଳେ କୁହେ, ଆପଣ କେବେ ବି ଋଣଗ୍ରସ୍ତ ରୁହନ୍ତୁ ନାହିଁ। ଯେତିକି ଆୟ ସେତିକି ବ୍ୟୟ କରନ୍ତୁ। ଦୁନିଆକୁ ଦେଖିକିରି ଆପଣ ଚାଲନ୍ତୁ ନାହିଁ। ଭଲ ରହିବ ଆପଣ, ପାରିବାରିକ ଖୁସି ମିଳିବ, ବନ୍ଧୁବାନ୍ଧବମାନଙ୍କର ସହଯୋଗ ମଧ୍ୟ ମିଳିବ ଏବଂ କିଛି ନୂଆ ନୂଆ କଥାମାନ ମନ ଭିତରେ ରଖି ସେ ତାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ମଧ୍ୟ ଆଜି ବଢ଼ିଆ ସମୟ ମଧ୍ୟ ଆଜି ଉପନୀତ ରହିବ। ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ ଏବଂ ସ୍ୱାଦିଷ୍ଟ ଭୋଜନ ତ ସହଜେ ମିଳିବ ଆଜ୍ଞା, କିଛି ଚିନ୍ତା ନାହିଁ। କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କର ଦେଖାଦେବ। ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ ଏବଂ ନିଜର ଲୋକମାନେ ଆଜି ଆପଣଙ୍କୁ କେତେ ବିରୋଧ ଟିକେ କରିବେ। ଆପଣ ଭଲ କଥା କହିବେ, କାରଣ ଆପଣଙ୍କର କଥାଟା ଟିକେ ଆଜ୍ଞା ହାଉ ହାଉ କଥାବାର୍ତ୍ତା, କିନ୍ତୁ ସେ କଥାରେ ମଧୁରତା ଟିକେ ଆପଣ ଆଜି ଆଣିବା ପାଇଁ ଚେଷ୍ଟା କରନ୍ତୁ, ଲୋକମାନଙ୍କୁ ଖୁସି ମିଳିବ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ଆଜି ସେମାନେ ବିରୋଧ କରିବେ ସତ, କିନ୍ତୁ ଏତେଟା ଆପଣଙ୍କୁ ଆଜି ମନ କଷ୍ଟ ଆପଣ କରନ୍ତୁ ନାହିଁ, ଖୁସି ମିଳିବ। ଶତ୍ରୁମାନଙ୍କ ଆଜି ମଧ୍ୟ ମିତ୍ରତାର ହାତ ଆଜି ଆପଣଙ୍କ ପାଖରେ ବଢ଼େଇ ପାରନ୍ତି, ସୁସମାଚାର ମିଳିବ। ତା ସହିତ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଶୁଭ ଖବର ମିଳିବ ଏବଂ ବାଣିଜ୍ୟିକ କ୍ଷେତ୍ରରେ ଏତେଟା ଲାଭଦାୟକ ରହିବ ନାହିଁ। ଖର୍ଚ୍ଚ ତ ରହିବ ଆଜ୍ଞା। ଆଉ ତାପରେ ଆହୁରି ଯଦି ଆମେ ଆଜି ଗୋଟେ କଥା ଦେଖୁଛେ, ଯେଉଁ ଆମେ ଯେଉଁ ଚାକିରି କ୍ଷେତ୍ରରେ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଭଲ ରହିବ ବା ନୂଆ ନୂଆ ବନ୍ଧୁମାନେ ଚାକିରି ଯେଉଁ ଖୋଜୁଛନ୍ତି ତାଙ୍କ ପାଇଁ ମଧ୍ୟ ଆଜି ଗୋଟେ ସମସ୍ୟା କେତେକାଂଶରେ ଆଜି ସମାଧାନ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଆଜି ଏତେଟା ଲାଭଦାୟକ ନ ରହିଲେ ମଧ୍ୟ ଗୋଟିଏ କଥା ଆଜ୍ଞା ମୁଁ ସବୁବେଳେ କୁହେ, ବିଦ୍ୟା ଅଧ୍ୟୟନ ଆପଣମାନେ କରନ୍ତୁ, ମନ ଲଗେଇ ପାଠ ପଢ଼ନ୍ତୁ, ଆପଣଙ୍କର ଭବିଷ୍ୟତ ରହିଛି। ଆଉ ଯଦି ପାଠ ଯଦି କାରଣ ପାଠ ପଢ଼ା ବଡ଼ ଦୁଃଖ, ପାଠ ପଢ଼ୁଥିବା ଅବସ୍ଥାରେ ନିଦ ଲାଗିବ, ଇଚ୍ଛା ହେବନି ପାଠ ପଢ଼ିବା ପାଇଁ, କିନ୍ତୁ ନିଦକୁ ତ୍ୟାଗ କରି ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଯଦି ଆମେ ପାଠ ପଢ଼ିବା, ଆମର ଭବିଷ୍ୟତ ଆଜ୍ଞା ଉଜ୍ଜଳ ରହିବ। ତା ସହିତ ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମନଟା ଆଜି କିନ୍ତୁ ଟିକେ ଆଜି ଚିନ୍ତିତ ଆପଣ ରହିବେ। ଚିନ୍ତା ଛାଡ଼ି ଦିଅନ୍ତୁ ଆଜ୍ଞା। ଆପଣମାନେ ହସି ଖୁସି ରହିଲେ, ଆପଣ ଆପେ ବଞ୍ଚିଲେ ବାପର ନା, ଆପଣମାନେ ହସି ଖୁସି ରୁହନ୍ତୁ, ଖୁସି ମିଳିବ ଆପଣଙ୍କୁ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ସକାଳୁ ସକାଳୁ ବୃନ୍ଦାବତୀ ମୂଳରେ ଟିକେ ପାଣି ଦିଅନ୍ତୁ। ବୃନ୍ଦାବତୀ ମୂଳରୁ ଟିକେ ଆଣିକିରି ମାଟି ଟିକେ ଆଣି ମୁଣ୍ଡରେ ଲଗେଇ, ଯେଉଁ ଘରେ ଯେଉଁ ଗଣେଶ ଭଗବାନଙ୍କର ଫଟୋ ଅଛି କିମ୍ବା ଛୋଟ ମୂର୍ତ୍ତି ଅଛି, ତାଙ୍କ ପାଖରେ କିଛି ଦୁବ ଘାସ ଅର୍ପଣ କରିକିରି ତାଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ। ଆପଣ ଦେଖିବେ କେତେକାଂଶରେ ଆଜି ଆପଣଙ୍କୁ ଖୁସି ମିଳିବ। ତେଣୁ ସବା ଶେଷ ରାଶି ଦେଖିବା ମୀନ ରାଶି ପ୍ରତି। ଆଜି ଗୋଟେ ମହିଳାମାନଙ୍କ ପାଇଁ ଆଜ୍ଞା ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି, କିନ୍ତୁ ଆଜି ବଢ଼ିଆ ଦିନଟି ଆଜ୍ଞା ରହିଛି, ଖୁସି ମିଳିବ। ପାରିବାରିକ ଜଞ୍ଜାଳରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଅର୍ଥାତ୍ ଆଜି ଗୋଟେ କୁଆଡ଼େ ବାହାରକୁ ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ସମୟଟି ଅନୁକୂଳ ରହିବ। ବୀରଦର୍ପ ଭଳି ଆପଣ ଆଗକୁ ଆଗକୁ ଚାଲନ୍ତୁ ଆଜ୍ଞା, ଆଜି ପଛକୁ ହଟିବାର ନାଁ ନିଅନ୍ତୁ ନାହିଁ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନେ ଆଜି ଆପଣଙ୍କ ପ୍ରଶଂସା ମଧ୍ୟ କରିପାରନ୍ତି। ଆପଣଙ୍କର ସରଳତାର ସୁଯୋଗ ନେଇ ଯେଉଁମାନେ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ସେମାନେ ବି ଆଜି ଆପଣଙ୍କ ସହିତ ମିଳିମିଶି ଚଳିବାର ଗୋଟେ ବଢ଼ିଆ ଯୋଗ ରହିଛି।
ଆପଣମାନେ କୌଣସି ପ୍ରକାର ଦୁର୍ଭାବନା ପ୍ରକାର ମନକୁ ଆଣନ୍ତୁ ନାହିଁ। ଭାତୃଭଗିନୀଙ୍କର ସ୍ନେହ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ବଢ଼ିଆ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କ ମଧ୍ୟ ଭଲ ରହିବ। କିନ୍ତୁ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆଉ ପରିଶ୍ରମକୁ ଯଦି ଆଜ୍ଞା ଆମେ ଡରିବା, ତାହେଲେ କ'ଣ କାମ ହେବ? କିଛି କାମ କରିପାରିବା ନାହିଁ। ତା ସହିତ ଦେଖନ୍ତୁ, ଆଜି ଅଳସୁଆମୀର ଭାବ ଆଜି ଆପଣ ଦେହରୁ ଟିକେ ହଟେଇ ଦିଅନ୍ତୁ। ମନୋଯୋଗ ଦେଇ ଆପଣ ଆପଣଙ୍କର କାମ କରନ୍ତୁ, ଲାଭ ଆଜ୍ଞା ମିଳିବ। କିଛି ଜିନିଷ ମଧ୍ୟ ଆଜି ଆପଣଙ୍କୁ କିଣାବିକା କରିବାକୁ ପଡ଼ିପାରେ, କିମ୍ବା ଆଜି ବନ୍ଧୁ ଗୃହକୁ ଆପଣଙ୍କୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଅତିଥିମାନେ ଆଜି ଗୃହକୁ ଆଜି ଆସିବେ। ଭଲ ଭଲ କଥାମାନ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଶୁଣିବା ପାଇଁ ମଧ୍ୟ ମିଳିବ। ଆଉ ତାପରେ ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥା ଛାଡ଼ି ଦିଅନ୍ତୁ। କିନ୍ତୁ ଆପଣ ଯେଉଁ ଆଶା କରିଛନ୍ତି, ସେ ଆଶାଟା ଆଜି କେତେକାଂଶରେ ଫଳବତୀ ରହିବ। ଆଉ ଶାରୀରିକ ଅସୁସ୍ଥତା ଯେଉଁ ଆପଣ ଅନୁଭବ କରିଥିଲେ, ଶାରୀରିକ ସୁସ୍ଥ ଆପଣ ଆଜି ଅନୁଭବ କରିବେ। ଆଉ ପିଲାମାନଙ୍କ ସହିତ ମିଳିମିଶି ଚଳିବାର ଆଜି ଗୋଟେ ବଢ଼ିଆ ଯୋଗ ଆଜି ଆପଣଙ୍କୁ ରହୁଛି। ଗୋଟେ ସୁସମ୍ବାଦ ବି ମିଳିବ। ଆଉ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାର ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବଢ଼ିଆ ରହିଛି ସମୟ, ଚିନ୍ତା କରନ୍ତୁନି। ଅଚିନ୍ତାରେ ଆପଣ ଆଜି କାମ କରନ୍ତୁ, କିନ୍ତୁ ଯାହା ଅଚିନ୍ତା ମାନେ ଯଦି ଅଚିନ୍ତାରେ ଆଜ୍ଞା କାମ କରିବେ ତ ହେବନି, କିନ୍ତୁ ଭାବି ଚିନ୍ତିକିରି କାମଟାକୁ କରିବେ। ଆଉ କଥା ଦେଇକିରି କଥା ରକ୍ଷା କରିପାରିବାରୁ ଲୋକମାନଙ୍କ ପାଖରୁ ମଧ୍ୟ ଆଜ୍ଞା ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଉ ଯଦି କାହାକୁ ଗୋଟେ କହିଦେବେ ମୁଁ ଯିବି, ଯଦି ଆପଣ ନ ଯିବେ, ସେ ତ ଖରାପ ଭାବିବେ। ତେଣୁ ଆପଣମାନେ କଥା ଦେଇକିରି କଥା ରକ୍ଷା କରନ୍ତୁ, ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ, କାମକୁ ଅତ୍ୟଧିକ ଆନନ୍ଦର ସହ କାମ କରିଚାଲନ୍ତୁ, ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନକୁ ଉପଭୋଗ କରିବେ। ତେଣୁ ସବୁ ପ୍ରକାର ଆନନ୍ଦକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ ନ ହେଉଥିବା କାମଟା ଆପଣଙ୍କର ଆଜି କେତେ କାଂଶରେ ପରିପୂର୍ଣ୍ଣ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଅଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ତେଣୁ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ରହିଥାଉ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭରସା ଆମ ଉପରେ ଏମିତି ଆଜ୍ଞା ରହିଥାଉ। ଆଉ ନିଜର ପିଲା ଭାବି ଆମକୁ ଗୋଟେ ଗୋଟେ ମଧ୍ୟ ଆଶୀର୍ବାଦ କରୁଥାନ୍ତୁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ଆମେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।